ପାଠପଢ଼ା କମ୍, ହରିନାମ ଅଧିକ ଶୁଣାଯାଉଛି। କୁନି କୁନି ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ଗପ ମାରୁଛନ୍ତି, କାରଣ ଦିଦି ଯାହା ପଢ଼ାଉଛନ୍ତି ତାଙ୍କୁ କିଛି ବି ଶୁଣାଯାଉନାହିଁ। ଏ ଦୃଶ୍ୟ ହେଉଛି ନିମାପଡ଼ା ଉପକଣ୍ଠ ଖେଲାରୀ ନିକଟସ୍ଥ ବିଶ୍ୱାଳପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର। ଏ ଦୃଶ୍ୟ ବଖାଣୁଛି ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ରକୁ। ଦେଖନ୍ତୁ କେମିତି ସ୍କୁଲରେ ହତା ଭିତରେ ଚାଲିଛି ସଙ୍କିର୍ତ୍ତନ। ପ୍ରାଥମିକ ବିଦ୍ୟାଳୟକୁ ଲାଗିକି ବିରାଟ ଆକାରର ଛାମୁଡ଼ିଆ ହୋଇଛି। ଗଦା ହୋଇଛନ୍ତି ଶହ ଶହ ସ୍ଥାନୀୟ ବାସିନ୍ଦା। ଘୋଘା ଭିତରେ ମାଇକ୍ ଲଗାଇ ଚାଲିଛି ସଙ୍କିର୍ତ୍ତନ। ଆଉ ଏ ହେଉଛି ସ୍କୁଲ ଭିତରର ଚିତ୍ର। ଦେଖନ୍ତୁ କେତେ ଜୋରରେ ସଂକୀର୍ତ୍ତନର ଶବ୍ଦ ଆସୁଛି। ଏଥିରେ ଛୋଟ ଛୋଟ ପିଲା କେମିତି ପାଠ ପଢ଼ିବେ, ଆପଣମାନେ ନିଜେ ଭାବନ୍ତି ତ। ସେଥିପାଇଁ ବ୍ୟାଗ୍ ରଖିଦେଇ ଯେ ଯାହାର ଗପିବାରେ ବ୍ୟସ୍ତ। ଶ୍ରେଣୀ ଗୃହରେ ଦିଦି ମଧ୍ୟ ରହିଛନ୍ତି, ସେମାନେ ବି ବା କରିବେ କ'ଣ? ସବୁଠାରୁ ବଡ଼ କଥା ହେଉଛି, ସ୍କୁଲ ହତା ମଧ୍ୟରେ ସ୍କୁଲ ଛୁଟି ନଥିବା ସମୟରେ ଏ କେମିତିକା କାର୍ଯ୍ୟକ୍ରମ? ପିଲାମାନଙ୍କର ଭବିଷ୍ୟତ ଆଗ ନା ସଂକୀର୍ତ୍ତନ ଆଗ? ତେବେ ଏଭଳି କାର୍ଯ୍ୟକ୍ରମ ନେଇ ଅଭିଭାବକମାନେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ହେଲେ ଏଠି ଗୋଟିଏ ପ୍ରଶ୍ନ, ଯେଉଁ ଅଭିଭାବକମାନେ ଅଭିଯୋଗ କରିଛନ୍ତି ସେମାନେ ଆଗରୁ କୁଆଡ଼େ ଯାଇଥିଲେ, ଯେତେବେଳେ ଏଭଳି କିଛି କାର୍ଯ୍ୟକ୍ରମ ହେବା ପାଇଁ ପ୍ରସ୍ତୁତି ହେଉଥିଲା? ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।